ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ବାରବାଟୀ ଟି20 ପାଇଁ ବଢୁଛି ହାର୍ଟବିଟ୍, ଖୋଲିଲା କାଉଣ୍ଟର, ଟିକେଟ ବିକ୍ରି ଆରମ୍ଭ ହୋଇଛି। ବାରବାଟୀ ଟି20 ପାଇଁ ଆଜିଠୁ କାଉଣ୍ଟରରେ ଟିକେଟ ବିକ୍ରି ହୋଇଛି। ସକାଳ 9ଟାରୁ ଟିକେଟ ଶେଷ ହେବା ପର୍ଯ୍ୟନ୍ତ ଟିକେଟ କାଉଣ୍ଟର ଖୋଲା ରହିବ। ଟିକେଟ ନେବା ପାଇଁ କ୍ରୀଡ଼ା ପ୍ରେମୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ଗତକାଲି ରାତିରୁ ଟିକେଟ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରୀଡ଼ା ପ୍ରେମୀ। ରାତି ଅନିଦ୍ରା ହୋଇ ଟିକେଟ ନେବା ପାଇଁ ଲମ୍ବା ଲାଇନ୍ ଦେଇଛନ୍ତି। ରାତି 10ଟାରୁ କ୍ରିକେଟ ପ୍ରେମୀ ଲମ୍ବା ଲାଇନ୍ ଲଗାଇଛନ୍ତି। ପୋଲିସ ପକ୍ଷରୁ କାଉଣ୍ଟର ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟିକେଟ ବିକ୍ରି ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆସନ୍ତା 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ। ବାରବାଟୀ ଟି20 ପାଇଁ ହାର୍ଟବିଟ୍ ବଢୁଛି, ଖୋଲିଛି କାଉଣ୍ଟର। ସକାଳ 9ଟାରୁ କାଉଣ୍ଟର ଖୋଲାଯାଇଛି, ଟିକେଟ ବିକ୍ରି ଆରମ୍ଭ ହୋଇଯାଇଛି। ବାରବାଟୀ ଟି20 ପାଇଁ ଆଜିଠୁ କାଉଣ୍ଟରରେ ଟିକେଟ ବିକ୍ରି ହୋଇଛି। ସକାଳ 9ଟାରୁ ଟିକେଟ ଶେଷ ହେବା ପର୍ଯ୍ୟନ୍ତ ଟିକେଟ କାଉଣ୍ଟର ଖୋଲା ରହିବ। ଟିକେଟ ନେବା ପାଇଁ କ୍ରିକେଟ ପ୍ରେମୀଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଟିକେଟ ପାଇଁ ବାରବାଟୀରେ ଖଚାଖଚ ଭିଡ଼। ଅସମ୍ଭାଳ ଭିଡ଼ ଭିତରେ ଲାଇନରେ ଠିଆ ହୋଇଥିବା ଦର୍ଶକଙ୍କୁ ପାଣି ଦେଲେ କଟକ ଡିସିପି ପିନାକ ମିଶ୍ର। ଲୋକମାନେ ଟିକେଟ ପାଇଁ ରାତିରୁ ଲାଇନରେ ଠିଆ ହୋଇଛନ୍ତି। ଭିଡ଼ରେ ଅସହ୍ୟ ଗୁଳୁଗୁଳିରେ ନୟାନ୍ତ ହୋଇପଡ଼ିଥିବା ଲୋକଙ୍କୁ ପାଣି ଦେଇଛନ୍ତି ଡିସିପି। ଏମିତିକି ପାଣି ଟୋପେ ପାଇଁ ଲୋକେ ଧରେଇ ପରେଇ ହୋଇ ପଶୁଛନ୍ତି। ତେବେ ଅସମ୍ଭାଳ ଭିଡ଼ ଭିତରେ ଲୋକଙ୍କୁ ପାଣି ଦେଇ ଲାଇନରେ ଠିଆ ହେବାକୁ ମଧ୍ୟ ଅନୁରୋଧ କରିଛନ୍ତି କଟକ ଡିସିପି। ସେପଟେ ଭିଡ଼ ଅସମ୍ଭାଳ ହେବା ପରେ ଠେଲାପେଲା ହୋଇପଡ଼ିଥିଲେ ଲୋକେ। ଶେଷରେ ବାଧ୍ୟ ହୋଇ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ତେବେ ମୋଟାମୋଟି ଭାବରେ ସକାଳ 9ଟାରୁ କାଉଣ୍ଟର ଖୋଲିଛି ଏବଂ ଗତକାଲି ରାତିରୁ କାଉଣ୍ଟରରେ ଭିଡ଼ ଦେଖିବାକୁ ମିଳିଥିଲା। ଟୋଟାଲ 9ଟି କାଉଣ୍ଟର କରାଯାଇଛି ଏବଂ ଏଥର ପ୍ରଥମ ଥର ପାଇଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର 2ଟି କାଉଣ୍ଟର ଖୋଲାଯାଇଛି। ତଥାପି ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା ଟିକେଟ ପାଇଁ। ଅସମ୍ଭାଳ ଭିଡ଼ ଭିତରେ ଲାଇନରେ ଠିଆ ହୋଇଥିବା ଦର୍ଶକଙ୍କୁ ପାଣି ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଥିଲେ। ଏପଟେ ଗୁଳୁଗୁଳି ସହିତ ଲୋକମାନେ ମଧ୍ୟ ଟିକେଟ ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି।
ସାର୍, କାଲି 9ଟା ରାତିରୁ ଛିଡ଼ା ହେଇ ଏବେ ଅପେକ୍ଷାର ଅନ୍ତ ଘଟିଛି। ମୁଁ ବହୁତ ବହୁତ ଖୁସି ଅଛି। ଏବେ ଟିକେଟ୍ ମିଳିଯାଇଛି। ଏବେ ମୁଁ ପ୍ରଥମ ନମ୍ବରରେ ଥିଲି। ଏବେ ମୁଁ ବହୁତ ବହୁତ ଖୁସି ଅଛି ଆଉ ମୁଁ ମୋ ଫେଭରେଟ୍ କ୍ରିକେଟରକୁ ମଧ୍ୟ ଦେଖିବାକୁ ଯିବି।
ମ୍ୟାଚଟା ଦେଖିବା ପାଇଁ ଟିକେ ବହୁତ ମନ ଇଏ ହେଲା, ସେଥିପାଇଁ ଆଉ ବହୁତ ସମୟ ହେଲା ଠିଆ ହେଇକି।
କୋଉଠୁ ଆପଣ ଆସିଥିଲେ?
ମୁଁ ସିଡିଏରୁ ଆସିଛି।
ସାର୍, 11ଟା ବେଳକୁ ଠିଆ ହେଇଥିଲୁ। ସକାଳ ସନ୍ଧ୍ୟା 6ଟା ବେଳକୁ ଆସିଥିଲୁ। ସନ୍ଧ୍ୟା 6ଟାରୁ ସକାଳ ପର୍ଯ୍ୟନ୍ତ ଠିଆ ହେଇଥିଲୁ।
ଫେଭରେଟ୍ ପ୍ଲେୟାର କିଏ ଅଛି ନା ଟିମ୍ ଇଣ୍ଡିଆକୁ ଚିୟର କରି ଆପଣ ଆସିବେ?
ସାର୍, ଟିମ୍ ଇଣ୍ଡିଆକୁ ଚିଲ୍ କରିବା ପାଇଁ।
ମୁଁ ତ ରାତି 3ଟାରୁ ଆସିକି ଲାଇନ୍ କଲିଣି, ମୋ ପାଦ ବି ଫୁଲି ସାରିଲାଣି। ଆସିକି ଠିଆ ହେଇଛୁ, ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ ଆଉ।
ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଟିକେଟ ବିକ୍ରି ଆରମ୍ଭ ହୋଇଯାଇଛି। ସକାଳ 9ଟାରୁ ଟିକେଟ ବିକ୍ରି ଜାରି ରହିଛି। ବର୍ତ୍ତମାନ ପାଖାପାଖି 2 ଘଣ୍ଟା ହୋଇସାରିଲାଣି। 2 ଘଣ୍ଟା ଭିତରେ ଆପଣ କେତେ ଟିକେଟ ବିକ୍ରି ହୋଇଥିବା ଅନୁମାନ କରୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି, କାଉଣ୍ଟରରେ ଠେଲାପେଲା ଦେଖିବାକୁ ମିଳିଥିଲା, ଶେଷରେ ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଅପଡେଟ୍ ରହିଛି, ପାଖାପାଖି 75% ଟିକେଟ୍ ବିକ୍ରି ହୋଇସାରିଛି ଏବଂ ବାକି ଯେଉଁ 25% ଟିକେଟ୍ ରହିଛି, ତାକୁ ନେବା ପାଇଁ କି ଲୋକଙ୍କ ଭିତରେ ଯେଉଁ ବ୍ୟାକୁଳତା ରହିଛି, ସେ ବ୍ୟାକୁଳତା ପୋଲିସର ଚିନ୍ତା ବଢ଼େଇଛି ଏବଂ ଅସହ୍ୟ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ ଲୋକମାନେ ଯେହେତୁ ଧାଡ଼ିରେ ଆସିଛନ୍ତି କି ସତ, କିନ୍ତୁ ପୋଲିସର ସମସ୍ତ ନିୟନ୍ତ୍ରଣ ବାହାରକୁ ଚାଲିଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତା ପୂର୍ବ ସତ୍ତ୍ୱେ ପୋଲିସର ଉଦ୍ୟମ ରହିଛି କିଭଳି ଭାବରେ ଶୃଙ୍ଖଳିତ ଭାବେ ଲୋକମାନଙ୍କୁ ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ପହଞ୍ଚାଇବା। ନିଜେ ଡିସିପି ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଅନେକ ଅନେକ ଲୋକ ଏବେ ବି ଏମିତି ଅଛନ୍ତି ଯେ କି ପାଣି ମୁନ୍ଦା ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ସେମାନଙ୍କୁ ପାଣି ଦେବା ପାଇଁ ଡିସିପି ଉଦ୍ୟମ କରିଛନ୍ତି। ସାର୍, ବର୍ତ୍ତମାନ ଯଦି ଆମେ କାଉଣ୍ଟର କଥା କହିବା, ଗାୟତ୍ରୀ, ତେବେ ଭିଡ଼ ଟିକେ ମୁଁ ଦେଖିବାକୁ ଚାହୁଁଛି। କାଉଣ୍ଟର ନମ୍ବର 2 ସାମ୍ନାରେ ଅଛୁ। କାଉଣ୍ଟର ନମ୍ବର 2ରୁ ବାରବାଟୀର ହର୍ସଗେଟ୍ ପର୍ଯ୍ୟନ୍ତ ଆଖି ଯେଉଁ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ କେବଳ ଭିଡ଼ ହିଁ ଭିଡ଼ ଏବଂ ଏକ ପ୍ରକାର ଲୋକାରଣ୍ୟ ହେଇଯାଇଛି ବାରବାଟୀ ଷ୍ଟାଡିୟମ ଏବଂ ଏହାର ପରିସର। ପାଖାପାଖି 35ରୁ 40 ହଜାର ଲୋକଙ୍କର ଭିଡ଼ ରହିଛି। ଗୋଟିଏ ଗୋଟିଏ ଟିକେଟ୍ ପାଇଁ ଗତ ରାତିରୁ ଲୋକମାନେ ଲାଇନରେ ଅଛନ୍ତି ଏବଂ ଅସହ୍ୟ ଗୁଳୁଗୁଳି ଏବଂ ଗରମ ସତ୍ତ୍ୱେ ଲୋକେ ନିଜର ଫେଭରେଟ୍ କ୍ରିକେଟ ପ୍ଲେୟାର ମାନଙ୍କୁ ଦେଖିବା ପାଇଁ କି ଷ୍ଟାଡିୟମ ବାହାର ଅପେକ୍ଷା କରିଛନ୍ତି। ଯେହେତୁ ବହୁତ ଦିନ ପରେ ବାରବାଟୀରେ ମ୍ୟାଚ୍ ହୋଇଛି, ସେ ମ୍ୟାଚ୍ର ମଜା ସମସ୍ତଙ୍କର ନେବା ପାଇଁ ଇଚ୍ଛା ଅଛି। କାହିଁକିନା 2 ବର୍ଷ ପରେ ମ୍ୟାଚ୍ ହେଲା, କେତେ ଏକ୍ସାଇଟମେଣ୍ଟ ଅଛି ଏବଂ ସେ ଏକ୍ସାଇଟମେଣ୍ଟ ଆପଣଙ୍କୁ ଅସହ୍ୟ ଗରମ ଗୁଳୁଗୁଳିରେ ଛିଡ଼ା ହେବାକୁ ବାଧ୍ୟ କରିଛି?
ବହୁତ ପ୍ରକାର ତ ଅସୁବିଧା ରହୁଛି ଟିକେ, କାହିଁକି ନା ଏଇଟା ଗରମ ପ୍ରବଳ, ଲୋକ ବି ବହୁତ, ଟିକେଟ୍ ବି ବହୁତ କମ୍ ଅଛି। ଯାହା ବି ଅନଲାଇନ୍ରେ ଟିକେଟ୍ ବି ସାଙ୍ଗେ ସାଙ୍ଗେ 5000 ସ୍ଲଟ୍ ବୁକିଂ ହେଇପାରିଲାନି, ସରିଗଲା। ଯଥା ତାପରେ ବି ଆମେ ଏତେ ଗରମ ଝାଳରେ ବି ଦେଖୁଛନ୍ତି ଆପଣ ଛିଡ଼ା ହେଇଛୁ। ଆଉ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ଟା ଚାଲିଛି ହବ, ଆଜି ବି ଅଛି ମ୍ୟାଚ୍ ସନ୍ଧ୍ୟାବେଳେ, ଯେଉଁଥିପାଇଁ ଆଉ ଆଜି।
ଷ୍ଟାର ଖେଳାଳି କେହି ନାହାନ୍ତି। କେଏଲ ରାହୁଲ ବି ଶେଷ ବେଳେ ଆହତ ଜନିତ ସମସ୍ୟା ଯୋଗୁଁ ସେ ବାଦ ପଡ଼ିଲେ। ଫିକା ପଡ଼ିବ ଭାବୁଛନ୍ତି ମ୍ୟାଚ୍?
ହଁ, ବହୁତ ଫିକା ପଡ଼ିବ। ଆଉ ଏମିତି ତ ଦେଖୁଛନ୍ତି ଆଉ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଉପସ୍ଥିତି କେତେ ଭରପାଇ କରିପାରିବ କେଏଲ ରାହୁଲଙ୍କ ଅନୁପସ୍ଥିତି, ଯେଉଁ ସେ ନାହାନ୍ତି, କେତେ ଫୁଲଫିଲ୍ ଭାବୁଛନ୍ତି ଆପଣଙ୍କର ଏକ୍ସପେକ୍ଟେସନକୁ ହାର୍ଦ୍ଦିକ ପାଣ୍ଡ୍ୟା କରିପାରିବେ?
ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ, ହେଲେ ଦେଖି ପିଲା ତ ନାହାନ୍ତି, ଭଲ ପିଲା ନାହାନ୍ତି, ଇଞ୍ଜର୍ଡ ହେଇକି ବସିଛନ୍ତି।
ଆପଣ କେତେ ସମୟ ଧରି ଛିଡ଼ା ହେଲେଣି?
କ'ଣ କହିଲେ?
କେତେ ସମୟ ଧରି ଛିଡ଼ା ହେଲେଣି?
ମୁଁ ରାତି 11ଟାରୁ ଠିଆ ହେଇଛି ଆଜ୍ଞା।
10ରୁ ଉର୍ଦ୍ଧ୍ୱ ସମୟ ଧରି ଛିଡ଼ା ହେଲେଣି। ତେଣୁ ମୋଟାମୋଟି ଯାହା ସ୍ଥିତି ରହିଛି, ଅଳ୍ପ ସଂଖ୍ୟକ ଟିକେଟ ବଞ୍ଚି ରହିଛି ଏବଂ ତାକୁ ନେବା ପାଇଁ କି 10ରୁ ଉର୍ଦ୍ଧ୍ୱ ଗୁଣାର ଲୋକ ଅଛନ୍ତି। ତେଣୁ ସମସ୍ତଙ୍କୁ ଟିକେଟ ଦେବା ସମ୍ଭବ ହେଇପାରିବ ନାହିଁ।
ନିହାତି ନଭେଶ, ମୋଟାମୋଟି ଭାବରେ ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା 75% ଟିକେଟ୍ ବିକ୍ରି ହୋଇସାରିଛି। ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି, କିଭଳି ସେମାନେ ଟିକେଟ୍ ନେବେ। ଗରମ ଗୁଳୁଗୁଳି କୌଣସି ଏଥିରେ ସେମାନଙ୍କର ଖାତିର ନାହିଁ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପଟେ ଡିସିପି ମଧ୍ୟ ପାଣି ଦେଉଛନ୍ତି ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ସେପଟେ ଦ୍ୱିତୀୟ ଟି20 ପାଇଁ ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ଦିନ 1 ସମୟରେ ଉଭୟ ଟିମ୍ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଟିମ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଅଣାଯିବ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ପୋଲିସ ପକ୍ଷରୁ ମକଡ୍ରିଲ୍ ହେବ। ବିମାନ ବନ୍ଦରରୁ ହୋଟେଲ ପରେ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଡିସିପି ବିମାନବନ୍ଦର ସୁରକ୍ଷାର ଯାଞ୍ଚ କରିଛନ୍ତି। ତେବେ ଆସନ୍ତାକାଲି ଉଭୟ ଟିମ୍ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଦ୍ୱିତୀୟ ଟି20 ପାଇଁ ଆସନ୍ତାକାଲି ଉଭୟ ଟିମ୍ ପହଞ୍ଚିବେ। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ 1 ସମୟରେ ଉଭୟ ଟିମ୍ ବିମାନବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନବନ୍ଦରରେ ପହଞ୍ଚିବା ପରେ ଉଭୟ ଟିମ୍କୁ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଅଣାଯିବ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯିବ। ବିମାନବନ୍ଦରରୁ ହୋଟେଲ ପରେ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ଭୁବନେଶ୍ୱର ଡିସିପି ବିମାନବନ୍ଦର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନ 1 ବେଳେ ପହଞ୍ଚିବେ ଏବଂ ସେଠାରୁ ସୁରକ୍ଷା ବ୍ୟବସ୍ଥାର ସହିତ ସେମାନଙ୍କୁ ହୋଟେଲକୁ ନିଆଯିବ। ମୋଟାମୋଟି ସୁରକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ଅପରାହ୍ନରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଭୁବନେଶ୍ୱରରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏବେ ଯଦି ଆମେ କହିବା, ଭୁବନେଶ୍ୱର ବିମାନ ବନ୍ଦରରେ ଭୁବନେଶ୍ୱର ଡିସିପିଙ୍କ ସମେତ ସିଆଇଏସ୍ଏଫ୍ଙ୍କ କର୍ତ୍ତୃପକ୍ଷ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଆଲୋଚନା ଚାଲିଛନ୍ତି, ବିଶେଷ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଏହାରି ମଧ୍ୟରେ ଏକ ଅପଡେଟ୍ ଖବର ଦେବାକୁ ଚାହିଁବି। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଭିଭିଆଇପି ଗେଟ୍, ଅର୍ଥାତ୍ ଚଳିତ ଥର ପ୍ରଥମ ଥର ପାଇଁ ଖେଳାଳିମାନେ ଏଇ ଗେଟ୍ରେ ବାହାରକୁ ବାହାରିବେ। ଆପଣ ଜାଣିଛନ୍ତି, ପ୍ରତିଥର ଖେଳାଳିମାନଙ୍କ ପାଇଁ କାର୍ଗୋ ଗେଟ୍ ଦେଇ ବାହାରକୁ ବାହାରନ୍ତି, କିନ୍ତୁ ଚଳିତ ଥର ଭିଭିଆଇପି ଗେଟ୍ ଦେଇ ଖେଳାଳିମାନେ ବାହାରକୁ ବାହାରିବେ। ଆପଣ ଯେଉଁ ଗେଟ୍ ଦେଖୁଛନ୍ତି, ସେଇ ଗେଟ୍ ପାଖରେ ଖେଳାଳି, ଉଭୟ ଦେଶର ଖେଳାଳିଙ୍କର ବସ୍ ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖେଳାଳିମାନେ ଭିତରୁ ବାହାରକୁ ଆସିବେ ଏବଂ ଏସବୁ ସ୍ଥାନମାନଙ୍କରେ ବ୍ୟାରିକେଡ୍ କରାଯିବ, ଅର୍ଥାତ୍ ତିନୋଟି ଲେୟାରରେ ବ୍ୟାରିକେଡ୍ କରାଯିବ, କିଭଳି ଯେଉଁମାନେ ବାହାର ଲୋକ ଅଛନ୍ତି କିମ୍ବା ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ସିଧାସଳଖ ଖେଳାଳିଙ୍କ ବସ୍ ପାଖକୁ ପହଞ୍ଚି ପାରିବେ ନାହିଁ। ସେ ନେଇ ମଧ୍ୟ ବିଶେଷ କରି ଏବେ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେ ଦିଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି, ଯେତେବେଳେ କାର୍ଗୋ ଗେଟ୍ରେ ଖେଳି ଆସନ୍ତି, ବସ୍ ଭିତରକୁ ଯିବ ଏବଂ ବସ୍ ଭିତରେ ଖେଳାଳିମାନେ ବାହାରକୁ ବାହାରିବେ। ଯେହେତୁ ଚଳିତ ଥର ଏଇ ଗେଟ୍ରେ, ଅର୍ଥାତ୍ ଭିଭିଆଇ ଗେଟ୍ରେ ଖେଳାଳି ଆସିବେ, ତେଣୁ ଏହି ସ୍ଥାନରେ ବସ୍ ରହିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ପାର୍ଶ୍ୱକୁ କମିଶନର ପୋଲିସ ଦ୍ୱାରା ବ୍ୟାରିକେଡ୍ କରାଯିବ, ଯେଭଳି କୌଣସି ଲୋକ କିମ୍ବା ବାହାର ଲୋକ ବସ୍ ପାଖକୁ ଆସିପାରିବେ ନାହିଁ, ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଦିଆଯିବ। ତେବେ ଯଦି ଆମେ ସୁରକ୍ଷା କଥା କହିବା, ତେବେ ନିଶ୍ଚିତ ଭାବରେ ଆଜି ତ ମକଡ୍ରିଲ୍ ହେବ, ଯାହା ରହିଛି ଅପରାହ୍ନରେ ମକଡ୍ରିଲ୍ କରାଯିବ।
କିନ୍ତୁ ତା ପୂର୍ବରୁ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ, ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ହେବେ ଏବଂ ବାହାରେ କିଭଳି କମିଶନର ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଏବେ ମଧ୍ୟ ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି।
ନିହାତି ଖେଳାଳିଙ୍କ ପାଇଁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ପୁରାପୁରି ସଜାଗ ରହିଛନ୍ତି କିପରି ସୁରୁଖୁରୁରେ ଆସି ବିମାନ ବନ୍ଦରରେ ଉଭୟ ଟିମ୍ ପହଞ୍ଚିବେ ଏବଂ ସେଠାରୁ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ବ୍ୟବସ୍ଥାର ସହିତ ହୋଟେଲକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ କଡ଼ା ସୁରକ୍ଷା ମଧ୍ୟରେ, ସେ ନେଇ କମିଶନରେଟ୍ ପୋଲିସ ପୁରାପୁରି ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।
ପ୍ଲେୟର୍ସ ମାନେ କେମିତି ଆସିବେ और ସେମାନଙ୍କର ଆରାଇଭାଲ୍ କେଉଁ ସାଇଡ଼୍ରୁ ହେବ और ସେଫଲି ସେମାନଙ୍କୁ ଆମେ କେମିତି ଏୟାରପୋର୍ଟରୁ ମୁଭମେଣ୍ଟ କରାଇ ପାରିବୁ, ସର୍ଭେ ହେଉଛି। ଆଉ ସମସ୍ତେ ଏୟାରପୋର୍ଟର officials, CISF, then airport authority and ତାଙ୍କର ATS staff, ATC staff ସମସ୍ତେ ଅଛନ୍ତି। ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କେଉଁ କେଉଁ ପ୍ରକାର ଆମକୁ ଏକ୍ସେସ୍ କଣ୍ଟ୍ରୋଲ କରିବାର ଅଛି और କେମିତି ପ୍ଲେୟର୍ସକୁ ଆମେ ସ୍ମୁଥଲି ନେଇଯାଇପାରିବୁ।
ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା।